ନିଶ୍ଚିତ ଭାବରେ ରାଧାମାଧବ, ଯେଉଁ ତୁଷାରକାନ୍ତି ବେହେରାଙ୍କୁ ଯେଉଁ ପୂର୍ବରୁ ଯେଉଁ ବିଭାଗ ଥିଲା, ସେ ବିଭାଗ ତାଙ୍କୁ ମିଳିଛି ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଭାବେ ମଧ୍ୟ ତାଙ୍କୁ ଦାୟିତ୍ୱ ମିଳିଛି ଏବଂ ଏ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରିବା। ଆପଣ ତ ମନ୍ତ୍ରୀ ଭାବେ ରିପିଟ୍ ହେଇଛନ୍ତି, କିନ୍ତୁ ତା ସହିତ ଯେଉଁ ବିଭାଗରେ ଥିଲେ ସେଇ ବିଭାଗ ଆପଣଙ୍କୁ ମିଳିଛି, ସ୍ପୋର୍ଟସ୍ ବିଭାଗ, ଯାହାକୁ ଅଧିକ ଗୁରୁତ୍ୱପୂର୍ଣ୍ଣ। 2023ରେ ହକି ୱାର୍ଲଡ଼ କପ୍ ଅଛି ରାଉରକେଲାରେ, କେମିତି ସବୁ କାର୍ଯ୍ୟକ୍ରମ ହାତକୁ ନିଆଯିବ ବର୍ତ୍ତମାନ?
ଦେଖନ୍ତୁ, ସର୍ବପ୍ରଥମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ଅଶେଷ କୃତଜ୍ଞତା ଜ୍ଞାପନ କରିବି। ବଡ଼ କଥା ହେଲା ଯେ ବିଗତ 3 ବର୍ଷ ଧରି ମୁଁ Sports and Youth Services, Electronics ଏବଂ IT department ଯେଉଁ ବିଭାଗ, ଦୁଇଟି ବିଭାଗର ଦାୟିତ୍ୱ ମିଳିଥିଲା, ତାକୁ ସୁଚାରୁ ରୂପେ ସମ୍ପାଦନ କରିଛି। ଏବଂ ଏବେ ଆଜି ତ ଦାୟିତ୍ୱ ଦିଆହେଇଛି। କେଉଁ ବିଭାଗ ଦାୟିତ୍ୱ ଏପର୍ଯ୍ୟନ୍ତ ଆମକୁ କିଛି ଜଣାଯାଏ ନାହିଁ। ତେଣୁ ଯାହା ବି ଦାୟିତ୍ୱ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ତାକୁ ମୁଁ ସୁଚାରୁ ରୂପେ ସମ୍ପାଦନ କରିବି ଏବଂ ନିଷ୍ଠାପର ଭାବରେ କାର୍ଯ୍ୟ କରିବି।
ବର୍ତ୍ତମାନ ରାଜ୍ୟପାଳଙ୍କ ପାଖରୁ ଯେଉଁ ଇନଫର୍ମେସନ୍ ଆମ ପାଖକୁ ବି ଆସିଛି ବା ଅଫିସିଆଲ କମ୍ୟୁନିକେସନ୍ ଆସିଛି, ସିଏମ୍ଓ ଅଫିସରୁ ବି ଯାହା କମ୍ୟୁନିକେସନ୍ ଆମ ପାଖକୁ ଆସିଛି, ସେଥିରେ ସ୍ପୋର୍ଟସ୍, ୟୁଥ୍ ଆଫେୟାର୍ସ ଏବଂ IT department ଦାୟିତ୍ୱ ଆଉ ଥରେ ଦିଆଯାଇଛି। କେମିତି ସ୍ପୋର୍ଟସକୁ ଆଗକୁ ନେଇ, 2023 ହକି ୱାର୍ଲଡ଼ କପ୍ ଅଛି, କେତେ ଚ୍ୟାଲେଞ୍ଜେସ୍? ପୂର୍ବରୁ ହକି ୱାର୍ଲଡ଼ କପ୍ ଓଡ଼ିଶାରେ ହେଇସାରିଛି, କିନ୍ତୁ ଏଥର ଆଉ ଥରେ ହେବ, ତ କେତେ ଚ୍ୟାଲେଞ୍ଜେସ୍ ରହିବ? ଏବଂ ବର୍ତ୍ତମାନ ଯେଉଁ IT ଯୁଗରେ ଆପଣ ଜାଣିଥିବେ, ଅନେକ କିଛି ଠକେଇ ହେଉଛି, ସୋସିଆଲ ମିଡ଼ିଆରେ ଅନେକ କିଛି ଏମିତି ମେସେଜ୍ ଆସୁଛି ଯାହାଦ୍ୱାରା ଲୋକେ ଠକାମିର ଶିକାର ହେଉଛନ୍ତି। ତାକୁ ରୋକିବା ପାଇଁ ଅନେକ ପଦକ୍ଷେପ ମଧ୍ୟ ଆଗରୁ ନେଇଛନ୍ତି, ଏବେ ଆଉ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ?
ଦେଖନ୍ତୁ, ଯେମିତିକି ମୁଁ କହିଲି, ଏପର୍ଯ୍ୟନ୍ତ ତ କ'ଣ କେଉଁ ବିଭାଗ ଆମକୁ ଜଣାଯାଇନାହିଁ। ତଥାପି ବିଗତ 3 ବର୍ଷରେ ଯେଉଁ କାର୍ଯ୍ୟ ଆମର ଡିପାର୍ଟମେଣ୍ଟ ସବୁ କରିଛି ସ୍ପୋର୍ଟସ୍ କ୍ଷେତ୍ରରେ, ଆପଣମାନେ ଜାଣିଥିବେ, ବହୁତ ଗୁଡ଼ିଏ କାର୍ଯ୍ୟ ହେଇଛି। କେବଳ ଯେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଆଉ ଯେଉଁ ଯେଉଁ ଇଭେଣ୍ଟସ୍ ହେଇଛି ଓଡ଼ିଶାରେ, ତାର ଆରେଞ୍ଜମେଣ୍ଟ କେବଳ ସେତିକି ନୁହେଁ। ଆଗାମୀ ଦିନରେ 2023ରେ ହକି ୱାର୍ଲଡ଼ କପ୍ ହେବାକୁ ଯାଉଛି, ଯେଉଁଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଏବଂ ସବୁଠୁ ବଡ଼ କଥା ଆପଣ ଜାଣିଲେ ଖୁସି ହେବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ୱାର୍ଲଡ଼ ଲେବୁଲରେ ବର୍ତ୍ତମାନ ୱାର୍ଲଡ଼ କ୍ଲାସ୍ର ବର୍ତ୍ତମାନ ହକି ଷ୍ଟାଡିୟମ୍ ତିଆରି ହେଉଛି, ଯାହାର ସିଟିଂ କାପାସିଟି 20,000ରୁ ଅଧିକ ଏବଂ ରାଉରକେଲା ଆଉ ଭୁବନେଶ୍ୱର ଦୁଇଟା ଯାକ ସିଟି ସେଥିରେ ଯୋଡ଼ି ହେଇଛି। ଆଉ ଇଲେକ୍ଟ୍ରୋନିକ୍ସ IT department କଥା ଯଦି ଆମେ କହିବା, ତାହେଲେ ବିଗତ 2 ବର୍ଷରେ ଯେତେବେଳେ କରୋନାରେ ବିଭିନ୍ନ ଡିପାର୍ଟମେଣ୍ଟର କାର୍ଯ୍ୟ, ଅଫିସିଆଲ୍ସ ମାନେ ଆସୁନଥିଲେ ଅଫିସକୁ, ୱାର୍କ ଫ୍ରମ୍ ହୋମ୍ ରେଗୁଲେସନ୍ ଥିଲା, ତେଣୁ ସେତେବେଳେ ବ୍ୟାକବୋନ୍ ହେଉଛି IT। ତେଣୁ ଇଲେକ୍ଟ୍ରୋନିକ୍ସ ଏବଂ IT department ପ୍ରାୟ ସମସ୍ତ କାର୍ଯ୍ୟ କରିଥିଲା, ଯେଉଁ ଚ୍ୟାଲେଞ୍ଜେସ୍ ଏବେ ପର୍ଯ୍ୟନ୍ତ ଆମ ପାଖରେ ରହିଛି।
ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ଆସୁଛି ଯେ ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ଭାବେ ଆପଣଙ୍କୁ ଦାୟିତ୍ୱ ମିଳୁଛି, ତାକୁ କିଭଳି ଭାବେ ସେଠି କାମ କରିବେ? ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଏକ ବଡ଼ ଚ୍ୟାଲେଞ୍ଜ ହେଉଛି, ବିରୋଧୀ ଅନେକ ସମୟରେ ଅଭିଯୋଗ ବି କରୁଛନ୍ତି, ତାକୁ କିଭଳି ଭାବରେ ମୁକାବିଲା କରାଯିବ?
ଦେଖନ୍ତୁ, ଏପର୍ଯ୍ୟନ୍ତ ତ ମୁଁ ପାଇନାହିଁ କ'ଣ ଖବର ଆପଣ ଯେଉଁ କହୁଛନ୍ତି, କିନ୍ତୁ ଯାହା ବି ଦାୟିତ୍ୱ ଦିଆଯିବ ତାକୁ ସୁଚାରୁ ରୂପେ ମୁଁ ସମ୍ପାଦନ କରିବି ଏବଂ ନିଷ୍ଠାପର ଭାବରେ ତୁଲେଇବି ବୋଲି ମୋର ଆଶା ଓ ବିଶ୍ୱାସ।
ଗୃହ ବିଭାଗର ଦାୟିତ୍ୱ ଯଦି ମିଳେ, ମିଳି ତ ସାରିଛି, କିନ୍ତୁ ଆପଣଙ୍କୁ କମ୍ୟୁନିକେସନ୍ ହେଇନାହିଁ ବୋଲି ଆପଣ କହୁଛନ୍ତି, ଯଦି ସେ ଦାୟିତ୍ୱ ମିଳେ ତାକୁ ପାଇଁ କ'ଣ ଷ୍ଟ୍ରାଟେଜି ହେବ?
ଦେଖନ୍ତୁ, ମୁଁ ଯେମିତି କହିଲି, ମୁଁ ଜାଣି ସାରିଲା ପରେ ଯେଉଁ ଡିପାର୍ଟମେଣ୍ଟର ଯାହା ବି ଦାୟିତ୍ୱ ମୋତେ ମିଳିବ, ସେଇ ହିସାବରେ ଷ୍ଟ୍ରାଟେଜି କରାଯିବ। 4.5 କୋଟି ଜନସାଧାରଣ, ଯାହାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଶା ଭରସା ଅଛି, ତାଙ୍କର ଆଶା ଭରସା କିପରି ଅତୁଟ ରହିବ ସେଇ ଦିଗରେ ହିଁ କାମ ହେବ ଏବଂ ଓଡ଼ିଶାର ବିକାଶ ଏବଂ ଗ୍ରାମାଞ୍ଚଳର ବିକାଶରେ ଲୋକମାନଙ୍କ ସହିତ କିପରି ଆମେ ସାଥ ଦେବୁ, ସେତିକି ଆମର ଲକ୍ଷ୍ୟ ରହିବ।
ନିଶ୍ଚିତ ଭାବେ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ତୁଷାରକାନ୍ତି ବେହେରା। ଗୃହ ବିଭାଗର ରାଷ୍ଟ୍ରମନ୍ତ୍ରୀ ଭାବେ ସେ ଦାୟିତ୍ୱ ତୁଲାଇଛନ୍ତି, କିନ୍ତୁ ସେ କହୁଛନ୍ତି ତାଙ୍କ ପାଖକୁ ଅଫିସିଆଲ କମ୍ୟୁନିକେସନ୍ କିଛି ଆସିନାହିଁ। ଯାହା ଦାୟିତ୍ୱ ତାଙ୍କୁ ଦିଆଯିବ ତାକୁ ସେ ଠିକ୍ ସେ ସମ୍ପାଦନ କରିବେ, କିନ୍ତୁ ତାଙ୍କ ଆଗରେ ବଡ଼ ଚ୍ୟାଲେଞ୍ଜ ହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି, ଯେଉଁ ବିପର୍ଯ୍ୟସ୍ତ ନେଇ ବିରୋଧୀ ଯେଉଁ ଅଭିଯୋଗ ଆଣୁଛନ୍ତି, ତାହା ତାକୁ କିଭଳି ଭାବରେ ମୁକାବିଲା କରାଯିବ।
ତାକୁ କେମିତି ମୁକାବିଲା କରିବେ, ଆଗାମୀ ସମୟରେ ହକି ୱାର୍ଲଡ କପ୍ ତାକୁ କେମିତି ସୁରୁଖୁରୁରେ ଆୟୋଜନ କରାଯିବ, ଇଏ ଡବଲ ଚ୍ୟାଲେଞ୍ଜ ମଧ୍ୟ ତାଙ୍କ ପାଖରେ ରହୁଛି। ତ ସମୟ କମ୍ ରହୁଛି, ଆହ୍ୱାନ ବହୁତ ଅଧିକ। ଦେଖିବା କଥା କେମିତି କେତେ ଦୂର ସେ ସୁଚାରୁ ରୂପେ ଏହାକୁ ସମ୍ପାଦନ କରୁଛନ୍ତି।